ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା ଟିକେ କରିବା +3 ବିଷୟରେ, କାହିଁକିନା ବହୁତ ପିଲାଙ୍କର କମେଣ୍ଟ ଆସୁଛି କି +3ର ଯେଉଁ ବି ହଉ, +3 ଓଡ଼ିଆ ଅନର୍ସର ଯେଉଁ ବି ସେମିଷ୍ଟାରର ହଉ, ଟିକେ ଭିଡ଼ିଓ ଆଣନ୍ତୁ, ଆମକୁ ଏଇଟାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦରକାର, ଏସବୁ ଭିଡ଼ିଓ ଦରକାର। ତ +3 ପାଇଁ ମୁଁ ଟିକେ ଦେଇପାରୁନଥିଲି ସମୟ। ତ ଏଥର +3ର ଯାହା ବି ଦରକାର, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ନିହାତି ତା'ର ଭିଡ଼ିଓ ନେଇ ଆସିବି। ତ +3ରେ ଯେଉଁ ସେକେଣ୍ଡ ସେମିଷ୍ଟାର ଅଛି, ସେକେଣ୍ଡ ସେମିଷ୍ଟାରରେ ବହୁତ ପିଲାଙ୍କର ମେସେଜ୍ ଆସୁଥିଲା କି ସେକେଣ୍ଡ ସେମିଷ୍ଟାରର କିଛି ବି ଭିଡ଼ିଓ ଆଣନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ହେଉ ବା ସର୍ଟ କୋଶ୍ଚିନ୍ ହେଉ, ସବୁର ଭିଡ଼ିଓ ଆଣନ୍ତୁ। ତ ଆଜି ଆମେ ସେଇ ଯେଉଁ ସେକେଣ୍ଡ ସେମିଷ୍ଟାରର କୋର୍ 3ର ଯେଉଁ ଅଛି, ସବୁ ୟୁନିଟ୍ର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେ ବିଷୟରେ ଜାଣିବା। ତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ବିଷୟରେ ଆମେ ଜାଣିବା। ତ ଫାର୍ଷ୍ଟ ୟୁନିଟ୍ର କୋଶ୍ଚିନ୍ କ'ଣ ଅଛି ନା, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ଓଡ଼ିଶାରେ ଇଂରାଜୀ ଶିକ୍ଷା ବିସ୍ତାର ସମ୍ପର୍କରେ ବିଚାର କର। ଆଧୁନିକ ଯୁଗରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ତା'ର ଭୂମିକା ସମ୍ପର୍କରେ ଆଲୋଚନା କର। ଆଧୁନିକ ଓଡ଼ିଆ ସାହିତ୍ୟ ଓ ପତ୍ରପତ୍ରିକା ପ୍ରକାଶନ ଭୂମିକା ସମ୍ପର୍କରେ ଆଲୋଚନା କର। ଆଉ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟରେ ପାଠ୍ୟପୁସ୍ତକ ପ୍ରଣୟନ ସମ୍ପର୍କରେ ବିଚାର କର। ଆଧୁନିକ ଯୁଗରେ ଶିକ୍ଷାର ବିକାଶ କିପରି ଘଟିଥିଲା ତା'ର ସମ୍ପର୍କରେ ଆଲୋଚନା କର ଏବଂ ନବଜାଗରଣ ରେନେସାଁର ଭୂମିକା ସମ୍ପର୍କରେ ଆଲୋଚନା କର। ତ ଏଥିରେ ତ 7ଟା କୋଶ୍ଚିନ୍ ଦେଇଛି, କିନ୍ତୁ ମୁଁ ତୁମକୁ ଏମିତି କହିବି ଯେମିତିକି ତୁମେ ଗୋଟେ କୋଶ୍ଚିନ୍ ଭିତରେ ହିଁ ସବୁକିଛି ପାଇଯିବ। ତୁମର ଅଛି, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ତ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଭିତରେ ହିଁ ତୁମର ଯିବ କ'ଣ ନା ଇଂରାଜୀ ଶିକ୍ଷା ବିସ୍ତାର, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ପତ୍ରପତ୍ରିକା ପ୍ରକାଶନ, ତ ଏସବୁ ତାରି ଭିତରେ ହିଁ ଯିବ। ତ ତୁମେମାନେ ଯଦି ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ଉପକ୍ରମ ଅଛି, ତା ପାଇଁ ଗୋଟେ ଭଲ ଉପକ୍ରମଟେ ବନେଇ ଦେଇପାରିବ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ, ତ ସେଇଟା ସରିଗଲା, ଗୋଟେ ଉପକ୍ରମ ହେଇଗଲା। ତାପରେ ତା ଭିତରେ ତୁମେ ଇଂରାଜୀ ଶିକ୍ଷା ବିସ୍ତାର ବିଷୟରେ ଟିକେ ଲେଖିଦେବ, ତାପରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ବିଷୟରେ ଟିକେ ପଢ଼ିବ, ତାପରେ ପତ୍ରପତ୍ରିକା ପ୍ରକାଶନ ବିଷୟରେ ଟିକେ ପଢ଼ିଦେବ। ତେଣିକି ତୁମର କୋଶ୍ଚିନ୍ ଯାହା ବି ଆସୁ, ତୁମେ ସେଇଟାରେ ଲେଖିପାରିବ ଏ ସବୁଗୁଡ଼ା। କିନ୍ତୁ ଯଦି ପର୍ଟିକୁଲାର ପଚାରିଥିବ କି ତୁମର ଆଧୁନିକ ଓଡ଼ିଆ ସାହିତ୍ୟରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ବିଷୟରେ କି ଇଂରାଜୀ ଶିକ୍ଷା ବିସ୍ତାର ବିଷୟରେ, ତ ସେଇଟା ତୁମେ ଗୋଟେ ଅଲଗା ଲେଖିବ। କିନ୍ତୁ ତୁମେ ଯଦି ପର୍ଟିକୁଲାର ପଚାରିଲା, ତ ତୁମେ ଲେଖିବ ସେ ବିଷୟରେ। କିନ୍ତୁ ଯଦି ପଚାରିଦେଲା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର, ତା ଭିତରେ ତୁମର ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ଉପକ୍ରମ କରିଥିବ ସେଇଟା ଦେବ, ଇଂରାଜୀ ଶିକ୍ଷା ବିସ୍ତାର ବିଷୟରେ ଟିକେ ଲେଖିବ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ବିଷୟରେ ଟିକେ ଲେଖିବ, ପତ୍ରପତ୍ରିକା ପ୍ରକାଶନ ବିଷୟରେ ଟିକେ ଲେଖିବ। ତ ଏଇଭଳିଆ ସେଇଟା ଗୋଟେ କୋଶ୍ଚିନ୍ ହେଇଯିବ। ତ ତୁମେ ଯଦି ସବୁଥିରୁ ଟିକେ ଟିକେ ଜାଣିଥିବ, ତ ଯାହା ବି କୋଶ୍ଚିନ୍ ଆସୁ ତୁମେ ଲେଖିପାରିବ। ଆଉ ତୁମେ ଯଦି ପର୍ଟିକୁଲାର ଗୋଟେ କୋଶ୍ଚିନ୍କୁ ପଢ଼ିଥିବ, ଯେମିତିକି ଅଛି ଆଧୁନିକ ଯୁଗରେ ଶିକ୍ଷାର ବିକାଶ କିପରି ଘଟିଥିଲା, ସେଇଟା କେବଳ ପର୍ଟିକୁଲାର ଗୋଟିଏ, ନହେଲେ ନବଜାଗରଣରେ ଯେଉଁ ରେନେସାଁର ଭୂମିକା ସମ୍ପର୍କରେ, ତ ଏମିତି ପର୍ଟିକୁଲାର ଗୋଟେ କୋଶ୍ଚିନ୍ ପଢ଼ିଲେ ତୁମେ ବହୁତ ପ୍ରୋବ୍ଲେମରେ ପଡ଼ିଯିବ। ତ ସେଥିପାଇଁ ଏମିତି ପଢ଼ିବ ଯେଉଁଟାକି ଯାହା ବି କୋଶ୍ଚିନ୍ ଆସୁ ତୁମେ କରିପାରିବ। ତ ଏଇଟା ତ ପ୍ରଥମ ଯେଉଁ ୟୁନିଟ୍ ଅଛି, ସେ ବିଷୟରେ ଆମେ ଜାଣିଲେ। ତାପରେ ଦେଖିବା କ'ଣ କୋଶ୍ଚିନ୍ ରହିଛି। ତାପରେ ଅଛି, ଆଧୁନିକ କାଳରେ ଓଡ଼ିଆ କାବ୍ୟ କବିତା ସମ୍ପର୍କରେ ଆଲୋଚନା କର। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା କବିବର ରାଧାକାନ୍ତ ରାୟଙ୍କର କାବ୍ୟିକ ବିଚାର ଆଲୋଚନା କର। ଗଙ୍ଗାଧର ମେହେରଙ୍କର କାବ୍ୟିକ ଆବେଗିକ ସମ୍ପର୍କରେ ଆଲୋଚନା କର। ରହସ୍ୟବାଦୀ କବି ମଧୁସୂଦନ ରାଓ କାବ୍ୟିକ ପ୍ରତିଭା ସମ୍ପର୍କରେ ଆଲୋଚନା କର। ତାପରେ ଅଛି, କବି ସମ୍ରାଟ ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଓ ଗଳ୍ପ ସମ୍ପର୍କରେ ଆଲୋଚନା କର। ତ ଏଥିରେ ମଧ୍ୟ ସେଇଆ, ତୁମେ ପ୍ରଥମେ ଆଧୁନିକ କାଳର ଓଡ଼ିଆ କାବ୍ୟ କବିତା ସମ୍ପର୍କରେ ଆଲୋଚନା, ମାନେ ଆଧୁନିକ କାଳରେ କେମିତି କାବ୍ୟ କବିତା ସବୁ ଥିଲା ସେ ବିଷୟରେ ଗୋଟେ ପଢ଼ିବ। ତା ସହିତ ତୁମର ରାଧାକାନ୍ତ ରାୟଙ୍କର ଯାହା ବି ହେଉ ତାଙ୍କର କାବ୍ୟ କବିତା ଅଛି, ନହେଲେ ତୁମେ ଫକୀରମୋହନ ସେନାପତିଙ୍କର, ନହେଲେ ଗଙ୍ଗାଧର ମେହେରଙ୍କର, ତ ଏଇ ତିନିଟା କୋଶ୍ଚିନ୍ ପଢ଼ିପାରିବ। ବହୁତ ଇମ୍ପୋର୍ଟାଣ୍ଟ ଅଛି ରାଧାକାନ୍ତ ରାୟ, ଗଙ୍ଗାଧର ମେହେର ଆଉ ଫକୀରମୋହନ ସେନାପତିଙ୍କର ଯେଉଁ କୋଶ୍ଚିନ୍ ତିନିଟା ରହିଛି। ତ ଏଇଟା ଗଲା ସେକେଣ୍ଡ ୟୁନିଟ୍। ତାପରେ ଆସିବ ଥାର୍ଡ଼ ୟୁନିଟ୍ରେ, ଦେଖିବା କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଥାର୍ଡ଼ ୟୁନିଟ୍ରେ ମଧ୍ୟ ତୁମର ସତ୍ୟବାଦୀ ଯୁଗ ବିଷୟରେ ଅଛି। ତ ତୁମକୁ ପ୍ରଥମେ ତ ଗୋଟେ କୋଶ୍ଚିନ୍ ସତ୍ୟବାଦୀ ଉପରେ ପଢ଼ିବାକୁ ପଡ଼ିବ। ସତ୍ୟବାଦୀ ଯୁଗର ଆଭିମୁଖ୍ୟ, ବିଶେଷତ୍ୱ କ'ଣ ସେ ବିଷୟରେ ଜାଣିବାକୁ ପଡ଼ିବ ପ୍ରଥମେ। ତାପରେ ସତ୍ୟବାଦୀ ଯୁଗର ଯେଉଁ କବି ଅଛନ୍ତି, ଗୋପବନ୍ଧୁ ଦାସ ହେଉଛନ୍ତି, ନୀଳକଣ୍ଠ ଦାସ ହୁଅନ୍ତୁ, ଗୋଦାବରୀଶ ମିଶ୍ର ହୁଅନ୍ତୁ, ସେମାନଙ୍କର କାବ୍ୟ କବିତା କ'ଣ ଅଛି, ତାଙ୍କ ଜୀବନୀ ବିଷୟରେ କ'ଣ, ସେଇଟା ପଢ଼ିଦେଲେ ତୁମର ଏଇ ୟୁନିଟ୍ର ଯାହା ବି କୋଶ୍ଚିନ୍ ଆସିବ ହେଇଯିବ। କିନ୍ତୁ ତୁମକୁ ପଢ଼ିବାକୁ ପଡ଼ିବ ସତ୍ୟବାଦୀ ଯୁଗର ଯେଉଁ ଆଭିମୁଖ୍ୟ ଓ ବିଶେଷତ୍ୱ ସମ୍ପର୍କରେ ଗୋଟେ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ତା ସହିତ ଯେଉଁ କବିମାନେ ଅଛନ୍ତି ସେଇ ଯୁଗର ଇମ୍ପୋର୍ଟାଣ୍ଟ ତାଙ୍କର ପଢ଼ିଦେଲେ ହେଇଯିବ।
ତ ତାପରେ ଅଛି ସବୁଜ ଯୁଗ ବିଷୟରେ। ତ ସେମିତି ସବୁଜ ଯୁଗ ବିଷୟରେ ମଧ୍ୟ ଜାଣିବ, ତା'ର ବିଶେଷତ୍ୱ କ'ଣ, ତା'ର ଭୂମିକା କ'ଣ ସବୁଜ ଯୁଗରେ। ସବୁଜ ଯୁଗରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ କବି ଅଛନ୍ତି, ଯେମିତିକି କାଳୀଚରଣ ପାଣିଗ୍ରାହୀ, ଯେଉଁ ବୈକୁଣ୍ଠ ପଟ୍ଟନାୟକ, ଅନ୍ନଦାଶଙ୍କର ରାୟ। ତ ଏମାନଙ୍କର ସବୁ ମଧ୍ୟ ସବୁଜ ଯୁଗ ଯେଉଁ କୁହାହେଉଛି ଅବକାଶ, ଯେଉଁ ଅନ୍ନଦାଶଙ୍କର ରାୟ, ବୈକୁଣ୍ଠ ପଟ୍ଟନାୟକ, କାଳୀଚରଣ ପାଣିଗ୍ରାହୀ, ତ ଏମାନଙ୍କ ବିଷୟରେ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ, କାହିଁକିନା କୋଶ୍ଚିନ୍ ପକାଇ ଦେଇପାରେ କି ସବୁଜ ଯୁଗର ବିଶେଷତ୍ୱ କ'ଣ ଏବଂ କେଉଁ କବିଙ୍କର ଗୋଟେ ପଚାରି ଦେଇପାରେ କୋଶ୍ଚିନ୍, ଯେମିତିକି ଇମ୍ପୋର୍ଟାଣ୍ଟ କବି କାଳୀଚରଣ ପାଣିଗ୍ରାହୀ, ଅନ୍ନଦାଶଙ୍କର ରାୟ, ବୈକୁଣ୍ଠ ପଟ୍ଟନାୟକ, ଏମାନଙ୍କ ବିଷୟରେ। ତ ସେମିତି ଏଥିରେ ଆହୁରି ଅଛି କ'ଣ ନା ପ୍ରଗତିବାଦୀ ଯୁଗ ଅଛି। ତ ତୁମେ ଯାହା ବି ପଢ଼ିବ, ସବୁବେଳେ ଗୋଟେ ପଢ଼ିବ। ଯଦି ସବୁଜ ଯୁଗକୁ ପଢ଼ିଲ, ପ୍ରଗତିବାଦୀ ଯୁଗକୁ ପଢ଼ିବନି। ଯଦି କିଏ କି ସବୁ ପଢ଼ିପାରିବ ତ ବହୁତ ଭଲ କଥା। ଯଦି ସବୁ ପଢ଼ି ନ ପାରିବ, ତେବେ ସବୁବେଳେ ଗୋଟିଏକୁ ହିଁ ପଢ଼ିବ। ଯଦି ତୁମର ଦୁଇଟା ଥିବ, ଧରିନିଅ ତୁମର ସବୁଜ ଯୁଗ ଅଛି ଆଉ ପ୍ରଗତିବାଦୀ ଯୁଗ ଅଛି, ତ ନିହାତି ତୁମର ଅର୍ କୋଶ୍ଚିନ୍ ଆସୁଛି। ତ ଅର୍ କୋଶ୍ଚିନ୍ ଆସିଲେ ତୁମକୁ ଗୋଟେ ପଢ଼ିଦେଲେ ସେଥିରୁ କୋଶ୍ଚିନ୍ ଆସିଯିବ। ତ ଯେଉଁଟାକୁ ବି ପଢ଼ିବ, ତାକୁ ଭଲ ଭାବରେ ହିଁ ପଢ଼ିବ। ତ ସରିଗଲା ତୁମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା କୋର୍ 3ର, ସେକେଣ୍ଡ ସେମିଷ୍ଟର କୋର୍ 3ର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ସବୁ କହିଦେଲି। ତ ଏସବୁରୁ ସବୁ ପଢ଼ିଦେବ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ନେକ୍ସଟ ଭିଡ଼ିଓ ନିହାତି ଭାବରେ ମୁଁ +3ର ନେଇ ଆସିବି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ। ତ ସମସ୍ତଙ୍କ ପାଇଁ ନୁହଁ, କେବଳ +3 ଓଡ଼ିଆ ଅନର୍ସ ଯେଉଁମାନେ ନେଇଥିବେ, ଯାହାର ସେକେଣ୍ଡ ସେମିଷ୍ଟର, ସେମାନଙ୍କ ପାଇଁ କହୁଛି, ସେମାନଙ୍କ ପାଇଁ ଉପଯୋଗୀ ହେଇଥିବ। ଯଦି ଭଲ ଲାଗିଥିବ ଏବଂ ତୁମମାନଙ୍କ ପାଇଁ ଉପଯୋଗୀ ହେଇଥିବ, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।